अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ମୁଣ୍ଡରେ କ'ଣ ଚାଲିଛି ମୁଁ ସେଇଆ ଜାଣିବାକୁ ଚାହୁଁଛି।
ମାନେ ମୋ ମୁଣ୍ଡ ଭିତରେ କ'ଣ ଚାଲିବ?
ସକାଳେ ତମେ ୟାଙ୍କ ପାଇଁ ଚା ତିଆରି କରିଦେଲ, ଏବେ ପୁଣି ତମେ ୟାଙ୍କ ପାଇଁ ଟିଫିନ୍ ତିଆରି କରିଦେଲ। ଆଜିକାଲି ତମେ ୟାଙ୍କର ଏତେ କେୟାର ନେଉଛ, କାଇଁ ଆଗରୁ ତ ଏସବୁ ହବାର ମୁଁ କେବେ ଦେଖିନି।
ଆଗରୁ ତ ମୁଁ ହିଁ ମାନସଙ୍କର ସବୁ କଥା ବୁଝୁଥିଲି। କାଇଁ, କ'ଣ ହେଲା କି?
ତମେ ଟିଫିନରେ କ'ଣ ତିଆରି କରିକି ଦେଲ?
ଚିଜ୍ ଅମଲେଟ୍।
ଏ ଚିଜ୍ ଆମଲେଟ୍ ତ ମାନସଙ୍କ ଫେଭରେଟ୍। ଆଜି ତମେ ହଠାତ୍ କ'ଣ ପାଇଁ ଚିଜ୍ ଆମଲେଟ୍ ତିଆରି କଲ?
କାଇଁ, ତମେ ହିଁ କ'ଣ ବନେଇ ପାରିବ ଖାଲି? ମୁଁ ବନେଇ ପାରିବିନି?
ନା, ସେ କଥା ନୁହଁ, କିନ୍ତୁ ମାନସଙ୍କ ପାଇଁ ଚିଜ୍ ଆମଲେଟ୍ ତିଆରି କରିବାଟା ଅଲଗା କଥା।
ମାନେ ମୁଁ କ'ଣ ମାନସଙ୍କ ପାଇଁ ଚିଜ୍ ଅମଲେଟ୍ ତିଆରି କରିପାରିବିନି?
ମୁଁ ସେ କଥା କେତେବେଳେ କହିଲି? କିନ୍ତୁ ଚିଜ୍ ଆମଲେଟ୍ ଥଣ୍ଡା ହେଲେ ଭଲ ଲାଗେନି, ସେଇଥିପାଇଁ ତମେ ଚିଜ୍ ଆମଲେଟ୍ ତାଙ୍କୁ ଟିଫିନରେ ଦେବାଟା ଠିକ୍ ହେଲାନି।
ତମେ କହିବାକୁ କ'ଣ ଚାହୁଁଛ କି ତମେ ହିଁ ମାନସଙ୍କ ପାଇଁ ସବୁ କିଛି କରିପାରିବ, ଆଉ କେହି କିଛି କରିପାରିବେନି? ଆରେ, କ'ଣ ଗୋଟେ ଚିଜ୍ ଅମଲେଟ୍ ତିଆରି କରିଦେଲି ବୋଲି ତମେ ଏମିତି କଥା କହୁଛ ଯେମିତି ମୁଁ ଗୋଟେ ବହୁତ ବଡ଼ ପାପ କରିଦେଇଛି। ଶୁଣ ମଧୁ, ମୁଁ ଯଦି ତମର ପସନ୍ଦ ନୁହଁ ତାହେଲେ ଗୋଟେ କାମ କର, ତମ ରୁମ୍ ବାହାରେ ବଡ଼ ବଡ଼ ଅକ୍ଷରରେ ଲେଖିଦିଅ କି ଶୀତଲର ଭିତରକୁ ପ୍ରବେଶ ନିଷେଧ। ଆଉ ଗୋଟେ କଥା ମନେ ରଖ ମଧୁ, ଏ ଘରେ ସବୁବେଳେ ତମ କଥା ଚାଲିବନି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମାନସକୁ ଗୋଟେ ନୁହଁ 10ଟା ଅମଲେଟ୍ ଖୁଆଇବି। ତମ ମନ ଏତେ ଛୋଟ, ଛି।
ମୋ ମନ ଛୋଟ? ଏ କେତେ ବଡ଼ କଥା କହିକି ଚାଲିଗଲେ। ସତ କଥା ତ, ଯଦି ଶୀତଲ ମାନସଙ୍କ ପାଇଁ ଚିଜ୍ ଆମଲେଟ୍ କରୁଛନ୍ତି ତାହେଲେ ମୋତେ କ'ଣ ପାଇଁ ଫରକ ପଡ଼ୁଛି? କାଲି ସମସ୍ତଙ୍କ ଆଗରେ ମୋତେ ମାନସ ଏତେ ଖରାପ ବ୍ୟବହାର କଲେ, ତାପରେ ବି ଆଜି ସକାଳୁ ସକାଳୁ ମୁଁ ତାଙ୍କ ପାଇଁ ଟିଫିନ୍ ତିଆରି କରିବା ପାଇଁ ଏତେ କ'ଣ ପାଇଁ ବ୍ୟସ୍ତ ହୋଇପଡ଼ୁଛି, ସେ କଥା ଖାଲି ଭଗବାନ ହିଁ ଜାଣନ୍ତି। ଯାହା ଇଚ୍ଛା ସେଇଆ କରନ୍ତୁ, ଶୀତଲଙ୍କ ହାତର ଥଣ୍ଡା ଚିଜ୍ ଆମଲେଟ୍ ଖାଇଲେ ହିଁ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ।
ଏଇଠି ନୂଆ ବୋଉ ମା, କ'ଣ ହେଲା? ମାନସ ବାବୁଙ୍କୁ ଟିଫିନ ଦେଲନି କି?
ନା।
ନା, କିନ୍ତୁ କ'ଣ ପାଇଁ?
ଆଜି ଶୀତଲ ୟାଙ୍କ ପାଇଁ ଟିଫିନ୍ ତିଆରି କରି ରଖିଥିଲେ, ଆଉ ଇଏ ତାଙ୍କ ଟିଫିନ୍ ନେଇକି ଚାଲିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।